ବିହାରୀ ମିଶ୍ର, ବଣପାଳ ବ୍ଲକର କୋର୍ କମିଟି ସଦସ୍ୟ ତଥା ରାଜ୍ୟ ସଂଘର ସକ୍ରିୟ ସଦସ୍ୟ। ଆମର ଡିମାଣ୍ଡ ତିନୋଟି ରହିଛି। ଆକ୍ଚୁଆଲି ଆମେ ନଭେମ୍ବରରୁ ଡିମାଣ୍ଡ କରିଆସୁଛୁ। ସରକାର ବାରମ୍ବାର କହୁଛନ୍ତି ଯେ ଆମକୁ କମିଟି ପରେ କମିଟି ତୁମ କଥା ବିଚାର ହେବ। କୌଣସି ରାଜ୍ୟରେ ଯେହେତୁ ଏମିତି ପେ ଷ୍ଟ୍ରକ୍ଚର ନାହିଁ, ଆମେ ସର୍ବନିମ୍ନ ଗ୍ରେଡ଼୍ ପେ ପାଉଛୁ 2200 ଗ୍ରେଡ଼୍ ପେ। ତେଣୁ ଆମର ଦାବି ରହିଛି ଆମକୁ କେନ୍ଦ୍ରୀୟ ହାରରେ ଦରମା ଦିଆଯାଉ। ଯେହେତୁ ଗୋଟିଏ ଡିପାର୍ଟମେଣ୍ଟରେ ହାଇସ୍କୁଲ ବି ଠିକା ଉଚ୍ଛେଦ ହେଲା, ଆମ ପିଲା କିନ୍ତୁ ସ୍କିମାଟିକ୍ରେ ରହିବେ, 11,000ରେ ଜଣେ ପରିବାର କେମିତି ଚଳେଇବ? ତେଣୁ ଠିକା ଉଚ୍ଛେଦ ହେଉ। ଆଉ ତୃତୀୟ ଦାବି ରହିଛି ଆମର 6ଟି ଇନକ୍ରିମେଣ୍ଟ ଦେଇ 6 ବର୍ଷକୁ ମୂଳ ଚାକିରିରେ ଗଣନା ହେଉ, ତା ସହିତ ଏକ୍ସ କ୍ୟାଡର ଉଚ୍ଛେଦ ଅନ୍ୟାନ୍ୟ ଯେଉଁଗୁଡ଼ାକ ତାପରେ ରହିଛି।
ମୁଁ Tapan Kumar Hota, NPS teacher, Banpal block. ଦେଖନ୍ତୁ, ସରକାର ଗତ ବର୍ଷ ଅକ୍ଟୋବର ମାସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାରା ରାଜ୍ୟରୁ ଠିକା ପ୍ରଥା ଉଚ୍ଛେଦ ହେଲା ବୋଲି ମୁକ୍ତକଣ୍ଠରେ ଘୋଷଣା କଲେ ଏବଂ ସାରା ରାଜ୍ୟରୁ ମଧ୍ୟ ଅଭିବାଦନ ସୁଅ ଛୁଟିଲା। ସେହି କ୍ରମରେ ଆମେମାନେ ମଧ୍ୟ ଖୁସି ହୋଇଥିଲୁ ଯେ ପ୍ରାଥମିକ ବିଦ୍ୟାଳୟରୁ ମଧ୍ୟ ଠିକା ପ୍ରଥା ଉଚ୍ଛେଦ ହୋଇଗଲା। କିନ୍ତୁ ଦୁଃଖର ବିଷୟ, ଆଜି ସମଗ୍ର ରାଜ୍ୟରୁ ସବୁ ଡିପାର୍ଟମେଣ୍ଟରୁ ଠିକା ପ୍ରଥା ଉଚ୍ଛେଦ ହୋଇଥିଲେ ମଧ୍ୟ କେବଳ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକମାନଙ୍କୁ ଠିକା ଶିକ୍ଷକ ବା ସ୍କିମେଟିକ୍ ଶିକ୍ଷକ ହିସାବରେ ନିଯୁକ୍ତି ଦିଆଯାଉଛି। ଏହାଠାରୁ ବଳିକି ବିଡ଼ମ୍ବନାର କଥା ଆଉ କିଛି ନାହିଁ। ଆମେ ବାରମ୍ବାର ସରକାରଙ୍କ ସହିତ ଆଲୋଚନା କଲା ପରେ ଆମର ରାଜ୍ୟସ୍ତରୀୟ ପ୍ରତିନିଧିମାନେ ସରକାର ଆଦୌ ଭ୍ରୂକ୍ଷେପ କରୁନାହାନ୍ତି। ଆମକୁ ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇ ଗତ 2022 ମସିହା ନଭେମ୍ବର ମାସରେ ଦୀର୍ଘ 4 ଦିନ ଧରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଲକ୍ଷାଧିକ ଶିକ୍ଷକ ରଣହୁଙ୍କାର ଦେଇଥିଲେ ଏବଂ ସେଠି ମାନ୍ୟବର ଚିଫ୍ ସେକ୍ରେଟାରୀ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ଯେ ଆପଣଙ୍କର ଦାବି ଯଥାର୍ଥ ଏବଂ ଖୁବ୍ ଶୀଘ୍ର ତାହା ପୂରଣ କରାଯିବ। କିନ୍ତୁ ଦୁଃଖ ପରିତାପର ବିଷୟ, ଦୀର୍ଘ 10 ମାସ ବିତି ଯାଇଥିଲେ ମଧ୍ୟ ସରକାର ଆଦୌ କର୍ଣ୍ଣପାତ କରୁନାହାନ୍ତି। ଆମକୁ ନାଲି ଆଖି ଦେଖାଉଛନ୍ତି, ଆମକୁ ବିଦ୍ୟାଳୟକୁ ଫେରିଯିବା ପାଇଁ ଧମକ ଦେଉଛନ୍ତି। ସେଥିପାଇଁ ଆମେ ସମସ୍ତେ ଆଜି ଏକଜୁଟ ହେଇଛୁ ସବୁ ବର୍ଗର ଶିକ୍ଷକ ଯେ ସରକାରଙ୍କ ନାଲି ଆଖିକୁ ଖାତିର କରିବୁନି। ଏହା ଆମର ହକ୍, ଆମର ନ୍ୟାଯ୍ୟ ଦାବି। ଆପଣ ଦେଖିବେ, ପ୍ରତ୍ୟେକ ଭାରତବର୍ଷର 22ଟା ରାଜ୍ୟ ଆଜି 4200 ଗ୍ରେଡ୍ ପେ ପ୍ରାଥମିକ ଶିକ୍ଷକମାନଙ୍କୁ ଦେଉଥିବା ବେଳେ କେବଳ ଓଡ଼ିଶାରେ ଆଜି ସର୍ବନିମ୍ନ ଗୋଟେ ପିଅନର ସ୍କେଲ୍ ଅର୍ଥାତ୍ 2200 ଗ୍ରେଡ୍ ପେରେ ଆମେ ଖଟୁଛୁ, ଯାହାଠାରୁ ବଳିକି ଲଜ୍ଜାର କଥା ଆଉ କିଛି ନାହିଁ। ସରକାର ଆଜି କ୍ୱାଲିଟି ଏଜୁକେସନ୍ କଥା କହୁଛନ୍ତି। ସରକାର ଆଜି ଲକ୍ଷାଧିକ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି ଟଙ୍କା ଶିକ୍ଷାର ବିକାଶ ପାଇଁ ଖର୍ଚ୍ଚ କରୁଛନ୍ତି, ଡିଣ୍ଡିମ ପିଟୁଛନ୍ତି। କିନ୍ତୁ ଆପଣ ଦେଖିବେ, ଶିକ୍ଷକ ଯେଉଁମାନେ ଶିକ୍ଷା ବ୍ୟବସ୍ଥାର ମୂଳଦୁଆ ପକାଉଛନ୍ତି, ପ୍ରାଥମିକ ଶିକ୍ଷକ ଯେଉଁମାନଙ୍କ ହାତରେ ଆଜି ପ୍ରାଥମିକ ଶିକ୍ଷାର ମୂଳ ଭିତ୍ତି ସ୍ଥାପନ ହେଉଛି, ସେମାନଙ୍କୁ ସରକାର ଅଣଦେଖା କରୁଛନ୍ତି। ସେମାନଙ୍କୁ 11,000 ଟଙ୍କା ଦରମା ଦେଇକି ଆଜି ସ୍କିମେଟିକ୍ ନିଯୁକ୍ତି କରିବାକୁ ସରକାର ଯାଉଛନ୍ତି। ଏହାଠାରୁ ବଳିକି ଲଜ୍ଜାର କଥା ଆଉ କ'ଣ ଅଛି? 11,000 ଟଙ୍କା ଆଜିକା ଡେଟ୍ରେ ଆପଣ କୁହନ୍ତୁ, 11,000 ଟଙ୍କାରେ ଜଣେ ଲୋକ କେମିତି ଚଳିବ? 11,000 ଟଙ୍କାରେ ସେ ତା ଘର ସଂସାର, ପରିବାର, ପିତାମାତା, ବନ୍ଧୁବାନ୍ଧବ, ମେଡ଼ିକାଲ ଖର୍ଚ୍ଚ, ବିଭିନ୍ନ କଥା ଅଛି। 3,000 4,000 ଟଙ୍କା ନହେଲେ ଗୋଟେ ଘର ଭଡ଼ା ମିଳୁନି। ଘରଠାରୁ 300 400 କିଲୋମିଟର ଦୂରରେ ଏ ସ୍କିମାଟିକ୍ ଶିକ୍ଷକମାନେ ନିଯୁକ୍ତି ହେବେ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ବଲାଙ୍ଗୀର ବିଭିନ୍ନ ଜିଲ୍ଲାରେ ଯାଇ, ଯେହେତୁ ରାଜ୍ୟସ୍ତରୀୟ ଚୟନ ହେଉଛି। ତେଣୁ ସେମାନଙ୍କୁ ମାତ୍ର 11,100 ଟଙ୍କା ଦରମା ଦେବେ। ଆପଣ କୁହନ୍ତୁ, କେମିତି ଜଣେ ଶିକ୍ଷକ 11,100 ଟଙ୍କା ନିଜର ପରିବାର ପୋଷଣ କରି ଗୋଟେ ସୁସ୍ଥ ମାନସିକତାରେ ଶିକ୍ଷାଦାନ କରିବ? ଆମେ ୟାକୁ ଘୋର ନିନ୍ଦା କରୁଛୁ। ପ୍ରାଥମିକ ବିଦ୍ୟାଳୟରୁ ମଧ୍ୟ ଠିକା ପ୍ରଥା ଉଚ୍ଛେଦ ହେଉ, ପ୍ରାଥମିକ ଶିକ୍ଷକମାନଙ୍କୁ ସର୍ବଭାରତୀୟ ସ୍ତର ହାରରେ ଦରମା ଦିଆଯାଉ ଏବଂ ଆମେ ରିଟାୟାରମେଣ୍ଟ ପରେ କିଭଳି ଭାବରେ ସୁଖରେ ଟିକେ ବଞ୍ଚିବୁ ଶାନ୍ତିରେ, ସେଥିପାଇଁ ଆମକୁ ସର୍ବନିମ୍ନ ପେନ୍ସନ୍ ଟିକକ ପ୍ରଦାନ କରାଯାଉ। ଆମର ବେଶୀ କିଛି ଦାବି ନାହିଁ, ସରକାରକୁ ଆମେ ବେଶୀ କିଛି ମାଗୁନାହୁଁ, ଏତିକି ହିଁ ଆମର ଦାବି।
ମୁଁ ଜିତେନ୍ଦ୍ର କୁମାର ମିଶ୍ର, ବିଓ ବଅଁରପାଳ। ତାଙ୍କ ପାଖରୁ ସେମିତି କିଛି ଚିଠି ଆସିନି। ଗୋଟେ ରିକ୍ୱେଷ୍ଟ ଲେଟର୍ ଆସିଥିଲା ଯେ ତାଙ୍କ ଲାଗି ଗୋଟେ କମିଟି ଫର୍ମେସନ୍ ହେବ। ସେଇ କମିଟି ହେଉଛି ହାୟର ଅଥରିଟିକି ଜଣେଇବେ ତାଙ୍କର ଗ୍ରିଭାନ୍ସ ଗୁଡ଼ା। ତେଣୁ ତାଙ୍କୁ ଗୋଟେ ରିକ୍ୱେଷ୍ଟ କରାଯାଉଛି ଯେ ତୁମର କମିଟି ଫର୍ମେସନ୍ ଡାଇରେକ୍ଟର ଏଲିମେଣ୍ଟାରୀଙ୍କ ଅଧ୍ୟକ୍ଷତାରେ ହେଇଛି, ତେଣୁ ଓହରି ଯିବା ପାଇଁ ଗୋଟେ ରିକ୍ୱେଷ୍ଟ କରାହେଇଥିଲା। କିନ୍ତୁ ସେମିତି ଓହରି ଯିବା ପାଇଁ କୌଣସି ନିର୍ଦ୍ଦେଶ ନାହିଁ, କେବଳ ରିକ୍ୱେଷ୍ଟ ଥିଲା ତାଙ୍କ ପାଇଁ। ବଅଁରପାଳ ବ୍ଲକରେ ଯେତିକି ଆମର NPS ଆଉ ଜେଟି ଅଛନ୍ତି ଶିକ୍ଷକ, ଗୋଟେ 290 ଆଉ ଗୋଟେ ବୋଧେ 69, ଆଉ PTI ଆମର ଯେଉଁ ପାର୍ଟ ଟାଇମ୍ ଇନଷ୍ଟ୍ରକ୍ଟର 21 ଜଣ, ଏଇମାନେ ଧାରଣାରେ ବସିଛନ୍ତି।